Welcome to Western Academy Plus Two. ଆଜି ଆମେ ହିଷ୍ଟୋରୀ ସେକେଣ୍ଡ ଇୟର ର ଯେଉଁ ପ୍ରଥମ ୟୁନିଟ୍ ରହିଛି, ଭାରତୀୟ ଇତିହାସର ଉପାଦାନ, ତା ସମ୍ପର୍କରେ ଆଲୋଚନା କରୁଥିଲେ। ତାର ଯେଉଁ ଦ୍ୱିତୀୟ ପଏଣ୍ଟ ସାହିତ୍ୟିକ ଉପାଦାନ, ସେ ସାହିତ୍ୟିକ ଉପାଦାନର ଆମେ ଧର୍ମୀୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛେ। ତ ଧର୍ମୀୟ ସାହିତ୍ୟ ଅନ୍ତର୍ଗତ ଯୋଉଟା ଯାଇଛି, ଆମେ ସେଟା ଆଲୋଚନା କରିବା। ଆମେ ଦୁଇଟି ମହାପୁରାଣ ବା ଦୁଇଟି ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିସାରିଛେ, ଯୋଉଟା ମହାଭାରତ ଏବଂ ରାମାୟଣ ସମ୍ପର୍କରେ। ତ ଅଷ୍ଟାଦଶ ଶତାବ୍ଦୀର ସମୟରେ ଅନେକ ଏମିତି ସାହିତ୍ୟ କୃତି ରହିଛି, ଯାହା ଭିତରେ ଆମେ ଦେଖିବା ଯେ ବିଶେଷ ଭାବରେ ଐତିହାସିକ ତଥ୍ୟ ରହିଛି। ଏଥିମଧ୍ୟରୁ ଆମେ ଯଦି ଦେଖିବା କିଛି ପୁରାଣର ନାଁ, ଯେମିତି ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ ଓ ତୁମର ବାୟୁ ପୁରାଣ। ଏଇ ପୁରାଣ ଗୁଡ଼ିକରେ ବିଭିନ୍ନ ବଂଶର ଇତିହାସ ଓ ବଂଶାବଳୀ ବିଷୟରେ ବିଶେଷ ଭାବରେ ସୂଚନା ମିଳିଥାଏ। ଏଥିରେ ଅନେକ ଏମିତି ସ୍ଥାନର ନାମ ସୂଚନା ରହିଛି, ଯାହାକି ବିଶେଷ ଭାବରେ ପ୍ରାଚୀନିକ ବା ପ୍ରାଚୀନ ଭୌଗୋଳିକ ଅବସ୍ଥା ଜାଣିବା ପାଇଁ ଅତ୍ୟନ୍ତ ସହଜ ହବ ବା ଅତ୍ୟନ୍ତ ସହାୟକ ହବ।